କ୍ରିକେଟ ଇତିହାସରେ ବଡ଼ ଷ୍ଟିଙ୍ଗ ଅପରେସନ। ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ସାଂଘାତିକ ବୟାନ। ନିଜକୁ ଫିଟ୍ ରଖିବା ପାଇଁ ଯନ୍ତ୍ରଣା ଉପଶମ ଇଞ୍ଜେକ୍ସନ ନିଅନ୍ତି କ୍ରିକେଟର ବୋଲି କହିଥିବା ସୂଚନା। ଚେତନଙ୍କ ବୟାନକୁ ନେଇ ହଇଚଇ।
ଦିଲ୍ଲୀରେ ପୁଣି ଶ୍ରଦ୍ଧା ହତ୍ୟା ଷ୍ଟାଇଲରେ ମର୍ଡର। ବାହାଘର ଦିନ ପ୍ରେମିକାକୁ ମାରି ଫ୍ରିଜରେ ରଖିଲା ପ୍ରେମିକ। ହତ୍ୟା ପରେ ସେହିଦିନ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କଲା ପ୍ରେମିକ ସାହିଲ ଗେହଲଟ। ଦିଲ୍ଲୀ ନଜଫଗଡ଼ ମିତ୍ରନ ଗାଁରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଗିରଫ ସହିତ କ୍ରାଇମବ୍ରାଞ୍ଚର ତନାଘନା।
ବିବିସି କାର୍ଯ୍ୟାଳୟରେ ଚାଲିଛି ଆୟକର ବିଭାଗର ଯାଞ୍ଚ। ଦ୍ୱିତୀୟ ଦିନରେ ବି ଦିଲ୍ଲୀ ଓ ମୁମ୍ବାଇ ସ୍ଥିତ ବିବିସି ଅଫିସରେ ଯାଞ୍ଚ କରୁଛି ଆୟକର ବିଭାଗ। କାଲି ଦିନ 12ଟାରୁ ଚାଲିଛି ସର୍ଭେ। 60ରୁ 70 ଜଣ ଅଫିସରଙ୍କୁ ନେଇ ଗଠିତ ଟିମ୍ର ଯାଞ୍ଚ ଜାରି।
ନବହତ୍ୟା ଅଭିଯୁକ୍ତ ଗୋପାଳର ସୁରକ୍ଷା ଚିନ୍ତା। ଚୌଦ୍ୱାର ଜେଲ୍ରେ 24 ଘଣ୍ଟିଆ ସୁରକ୍ଷା ବଳୟ ସାଙ୍ଗକୁ ସିସିଟିଭି ସର୍ଭେଲାନ୍ସରେ ଗୋପାଳ। ଏପଟେ ହତ୍ୟାର 16 ଦିନ ପରେ ବି ମୋଟିଭ୍ ସାମ୍ନାକୁ ଆସୁନଥିବାରୁ ବଢୁଛି ସନ୍ଦେହ।
ବିଜେପି ହରତାଳକୁ ବିଜେଡି ଧାରଣା। ଗତକାଲି ରାଜଧାନୀରେ ଗର୍ଜନ ପରେ ଆଜି ତୃଣମୂଳ ସ୍ତରରେ ପ୍ରତିବାଦ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିଲା ବିଜେପି। ସେପଟେ କେନ୍ଦ୍ରର ଚାଉଳ କାଟ ପ୍ରସଙ୍ଗରେ ବିଜେଡିର ଆନ୍ଦୋଳନ।
ଗଞ୍ଜାମ ଜିଲ୍ଲା ଗୋପାଳପୁର ନିକଟ ମାଣ୍ଡିଆପଲ୍ଲୀରେ ମର୍ମନ୍ତୁଦ ଦୁର୍ଘଟଣା। କନ୍ୟାଯାତ୍ରୀଙ୍କର ବାଟ ବରଣ ବେଳେ ମାଡ଼ିଗଲା ସ୍କର୍ପିଓ। 3 ମୃତ, 12 ଆହତ। ସମସ୍ତ ଆହତ ଏମକେସିଜି ମେଡିକାଲରେ ଭର୍ତ୍ତି। ମୃତକମାନେ ଲାଞ୍ଜିପଲ୍ଲୀ ଅଞ୍ଚଳର ହୋଇଥିବା ସୂଚନା। ସ୍କର୍ପିଓ ଚାଳକ ଫେରାର।
ନିଆଳିର ଏକ କୁକୁଡ଼ା ଫାର୍ମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲେ ଫାର୍ମରେ ଥିବା ପ୍ରାୟ 2500 କୁକୁଡ଼ା। ଗତକାଲି ବିଳମ୍ବିତ ରାତିରେ ହୋଇଛି ଅଘଟଣ। ନିଆଁକୁ ଆୟତ୍ତ କଲା ଜଗତସିଂହପୁର ଅଗ୍ନିଶମ ବାହିନୀ।